ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋ ତରଫରୁ ବହୁତ ସାରା ଭଲ ପାଇବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ପରିବାର ସହିତ ମୋ ଭିଉଅର୍ସମାନଙ୍କୁ ମାନେ ବହୁତ ବହୁତ ଖୁସିରେ ରଖନ୍ତୁ। ଆଉ 2024 ଖାଲି ନୁହେଁ, ତ ସବୁ ବର୍ଷ ତ ସମସ୍ତଙ୍କର, ତ ସବୁ ଭିଉଅର୍ସମାନଙ୍କର ଆଉ ମୋ ପରିବାରର ସୁଦ୍ଧା ତ ହସ ଖୁସିର ଜୀବନ କଟିଯାଉ। ତ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆସନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବୋଉ ବର୍ତ୍ତମାନ ଦେଖନ୍ତୁ ପୁରା ସଫା କରୁଛନ୍ତି ସବୁ ବାଥରୁମ୍ ଆହୁରି ସବୁ। ବର୍ତ୍ତମାନ ସୁଦ୍ଧା ବୋଉ ଗାଧେଇନ? ସବୁ ଶୁଖେଇ ସାରିଲଣି ବେଡ଼ସିଟ୍ କମଳ? ହଉ। ତ ବର୍ତ୍ତମାନ ଦେଖନ୍ତୁ ବୋଉ ମାନେ କେତେ ସବୁ ଡ୍ରେସ୍ ପଟା କମଳ ତ ସପ ତ ଏପଟେ ଆହୁରି ଅଛି ଦେଖନ୍ତୁ। ତ ଏପଟେ ଆହୁରି ସେଠି କମଳ, ଏଠି କମଳ, ମୋ ଜିନ୍ସ ପ୍ୟାଣ୍ଟ, ତ ଏପଟେ ସପ, ତ ସବୁ ଆଜି ବହୁତ ମାନେ ବହୁତ ସକାଳୁ ଉଠି କାମ କରିସାରିଲେଣି। ତା ସହିତ ଖାଇବା ବି ଟେନସନ୍। ତାପରେ ସବୁ କାମ ସରିଗଲା, ତ କାଲିକି ଟିକେ ଯାହା ରେଷ୍ଟ ନେବେ। ତ ଆଜି ବହୁତ କାମ ଅଛି। ତ ବର୍ତ୍ତମାନ ଯିବା ସେପଟେ ବୋଉ କ'ଣ କରୁଛନ୍ତି ଦେଖିବା। ରୋଷେଇ କଲଣି? ଆଜ୍ଞା।
ହଁ, ରୋଷେଇ କରିବା ଆଉ। ରୋଷେଇ ସରିଯାଇଛି, ଆଉ ଅଳ୍ପ କିଛି ବାକି ଅଛି, କରିବା।
ଓହୋ। ବୋଉ ଏଠି ଆମର ଦେଖନ୍ତୁ କ୍ଷୀର ଗରମ କରିସାରିଲେଣି। ବୋଉ ସାଙ୍ଗେ ସାଙ୍ଗେ କାମ କରିଦେଉଛନ୍ତି, ମାନେ ଗାଧେଇକି ଆସିକି ଠାକୁର ପୂଜା କରିସାରିକି ଏତେ କାମ ସବୁ କଲେ। ତ ସେପଟେ ଦେଖିବା ଆରେ ମା କ'ଣ କରୁଛନ୍ତି।
ମା ଚୁଲି କତିରେ ବଇଛି।
ମା ଚୁଲି କତିରେ ବସିଛନ୍ତି?
ଭାତ ରାନ୍ଧୁଛି।
ଭାତ ରୋଷେଇ କରୁଛ?
ହଁ।
ଆଉ ବଢ଼ିଆ ହେଲା ଆଉ କ'ଣ। ମାନେ ଯୋଉ ଶୀତ ଦିନରେ ଯୋଉ ଥଣ୍ଡା ଲାଗୁଛି ବର୍ତ୍ତମାନ।
ସେଇଆ ବା। ଆମ ବାହାରେ 5ଟା ବେଳେ ଉଠିକି ଚୁଲି କତିରେ ବଇଛୁ। ମୋ ପୁଅ କହିବ ସାର୍ଟଟା ଧୋଇରେ ପକା ନା, ଚୁଲି କତିରେ ବଇଛି।
ତ ଆମର ଦେଖନ୍ତୁ ମା ଏଠି ଆମର ଚୁଲିରେ ବର୍ତ୍ତମାନ ଭାତ ବସେଇଛନ୍ତି।
ବୋଉ ସାଡେ ତରକାରୀ ବସେଇଛି।
କେତେବେଳେ କେତେବେଳେ ମା ଗଲେ ଏଟା?
ଏଇ 11:30। 11:30ରେ ଭାତ ବସେଇଛି, ତାକୁ 11:30 1 ହବ ଯାଇକି ହବ।
କଣ ଏତେ ଟାଇମ୍ ଲାଗୁଛି?
ଆଉ ବହୁତ ଟାଇମ୍ ଲାଗୁଛି ଚାଉଳ।
ଆମର ତ ଜଲ୍ଦି ହେଇଯାଉଛି। ଏଟା ପୁରୁଣା ଚାଉଳ କି?
ତୁମ ବାପା 2 କିଲୋ ଚାଉଳ ଆଣୁଛ, ମୋ ପୁଅ ବେଣୁଛି ତ ରାନ୍ଧୁଛନ୍ତି। 70 ଟଙ୍କା ଦେଇକି 35 ଟଙ୍କା କିଲୋ ବକେଟ ଚାଉଳ ଆଣିଛି।
ହଁ ନା?
ଜମା ରାନ୍ଧି କାହିଁ କଲା, ଯୋଉଦିନ ଆଇଁଷ ହବ ସେଇଦିନ ରାନ୍ଧି ଖାଇବା।
ଓହୋ, ଏଟା ବଡ ଚାଉଳଟା?
ହୁଁ, ବହୁତ ଟାଇମ୍ ବସିବା କି ସେ ଆମ ନାତୁଣୀ ହେଲା ଚାଉଳ ସେମିତି ବହୁତ ଟାଇମ୍ ବସେ ନାଇଁ କି ଭାତ। ଏଇ 5ଟା ବେଳେ ଚାଉଳ ଧୋଇକି ପକାଇ।
କୋଉଠି ଦେଇ ଘର ନା?
ହୁଁ, ସେ ଚାଉଳ ସେମିତି ବହୁତ ଟାଇମ୍ ପଡୁଛି କାହିଁକି
ଓହୋ, ବର୍ତ୍ତମାନ ଧୂଆଁ ହଉଛି ଏତେ ଜୋରସେ, ମା କେମିତି ରୋଷେଇ କରୁଛ ଚୁଲି ପାଖରେ ବସି?
କାଇଁ ମୋ ଠାଇଁ କଣ ଧୂଆଁ ପଡୁଛି କି?
ଅଭ୍ୟାସ ହେଇଗଲାଣି।
ସେଇଥିରେ ବଇଛି ବୋଲି।
ଓହୋ, ମୁଁ ଧୂଆଁ ପଟରେ ମୁଁ ବସିଯାଇଛି, ମୁଁ ଜାଣିପାରୁନି।
ମା ବଇଛି ଘର ପଟରେ।
ମା ଡେଲି କେତେବେଳେ ଉଠୁଛ?
ମା ଖାଇ ପିଇକି ଟିଭି ଦେଖି ଶୋଇବେ 10:30। ଫେର ଟିକେ ନିଦ ହେଇଯାଇଥିବ, ଫେର ଟିକେ ଟର୍ଚ ମାରିକି ଦେଖିବୁ ଟାଇମ୍ କେତେ ହେଲା। ଟାଇମ୍ ହେଇଥିବ 12ଟା, ନହେଲେ 12ଟା ହେଇନଥିବ, ଫେର ଶୋଇମି। ଆଉ ସେତିକି ସେ 12ଟା କତରୁ ଖାଲି ଜାଣି ଶୋଉଥିମି ଉଠୁଥିମି ଶୋଉଥିମି ଉଠୁଥିମି, ପଦାକୁ ବାହାରିମିନି। ଯେତେବେଳେ 5ଟା ହବ, ନହେଲେ 5ଟା ହବ 10 15 ଥିବ, ସେତେବେଳେ ବାହାରିମି ପଦାକୁ।
ହଁ ନା?
ପଦାକୁ ବାହାରିମି, ତାଙ୍କୁ ଡାକିମି, ସେ ପୁଅ ତାର ଚୁଲି ଲଗେଇଦବ।
ମା ବୋଧେ ରାତିରେ ବୋଧେ ଶୋଉନା ବୋଧେ ନା?
ନା।
ଏଁ?
ମୋ ଶୋଇବା, ମୋ ପୁଅ ଡ୍ୟୁଟି ଗଲାଣି ବହୁତ କମ ହେଇଗଲା।
ଠିକ ଅଛି।
ଆଉ ଦିନ ତ ଜମା ଶୋଇମିନି।
ମାନେ ଏତେ ଲେଟରେ ଶୋଉଛନ୍ତି ମା, ତାପରେ ବି ଜଲ୍ଦି ଉଠି ପଡୁଛନ୍ତି।
ଆଉ ସେ ଗୋଟେ ଅଭ୍ୟାସ, ଛୁଆଟି ଯିବ।
ତ ଏବେ ଆମର ଦେଖନ୍ତୁ ଭାତ ଫୁଟିଗଲାଣି। ତ ଭାତ ଫୁଟିଗଲେ କଣ ଆହୁରି ବହୁତ ଟାଇମ୍ ଲାଗିବ ନା?
ବହୁତ ଟାଇମ୍ ଲାଗିବ, 12:30 ଖଣ୍ଡେ ହେଇଯିବ ଭାତ ଗଡ଼େଇଲା।
ସେପଟେ ଆମର ବୋଉ ରୋଷେଇ କରୁଛନ୍ତି, ତ ଏପଟେ ଆମର ମା ଏଠି ଭାତ ବସେଇଛନ୍ତି। ମା ଖାଲି ଏଠି ଭାତ ବସାନ୍ତି।
ଆଉ ବୋଉ ତାର ସବୁ।
ହଁ, ବାକି ବୋଉ ସେପଟେ ସବୁ କରନ୍ତି ରୋଷେଇ। ଠିକ ଅଛି।
ମାର ଖାଲି ଭାତ ଛଡା କିଛି ନାହିଁ।
ତ ଏପଟେ ଦେଖନ୍ତୁ ଲିଜା ଆଉ ବୋଉ ଏଠି। ବୋଉ ଏଠି କଣ କରୁଛ?
ତା ହାତଟା ପେନ୍ ହେଉଛି, ଜେଲ୍ ମାରିଦେଉଛି। ମାରିଦେଲେ ବଥା ଖାଇଯିବ ଆଉ।
ତ ବର୍ତ୍ତମାନ ଲିଜାଙ୍କ ଟ୍ରିଟମେଣ୍ଟରେ ବର୍ତ୍ତମାନ ବୋଉ ଅଛନ୍ତି। ତ ମେଡ଼ିକାଲରୁ ଆସିଲେ ବର୍ତ୍ତମାନ ଡକ୍ଟର ତ ଆଉ କେହି ନାହାନ୍ତି, ବର୍ତ୍ତମାନ ବୋଉ ଏବେ ଡକ୍ଟର ହେଲେ ତମ ପାଇଁ, ବୁଝିହେଲା?
ଘରୋଇ ଡକ୍ଟର ବେଶୀ ଭଲ ସେବା କରିବେ ନା।
ଆଉ ତ ବର୍ତ୍ତମାନ ସବୁ ମେଡ଼ିସିନ ବର୍ତ୍ତମାନ ଖୁଆଇ ଦେଉଛନ୍ତି ବୋଉ, ତା ସହିତ ତା ମଲମ ମାରି ଦେଉଛନ୍ତି।
ଏଇଟା ମା କମିଗଲାଣି।
ଲିଜାଙ୍କର ମାନେ ଏଇ ଦୁଇ ହାତ ମାନେ ଅବସ୍ଥା ନଥିଲା, ଏତେ ଛୁଞ୍ଚି ଫୁଡ଼ା ହେଇଛି।
ଏଇ ଯୋଉ ଗଣ୍ଠିଟା।
ତ ଆପଣଙ୍କୁ କେତେବେଳେ ଦେଖେଇଦେବି ଏଇଟା, ତା ହାତର ଅବସ୍ଥା ନାହିଁ, ତ ଫୁଲିକି ପୁରା ମୋଟା ହେଇଯାଇଛି। ତ ଦୁଇ ହାତରେ ମାନେ ଏତେ ସାଲାଇନ୍ ଛୁଞ୍ଚି ଫୋଡ଼ିଛନ୍ତି, ଇଞ୍ଜେକ୍ସନ୍ ଫୋଡ଼ିଛନ୍ତି, ମାନେ ତାଙ୍କ ଶିର ପାଇଲେନି, ଲାଷ୍ଟକୁ ସବୁ ଫୁଟେଇ ଫାଟେଇ ସବୁ ଅବସ୍ଥା ରଖିନାହାନ୍ତି ଦୁଇ ହାତ। ତ ସେଥିପାଇଁ ଜେଲ୍ ମାରିକି ପେନ୍ ଛଡ଼ା ହେଉଛି। ବ୍ୟସ୍ତ ହେବନି, ସବୁ ଛାଡ଼ିଯିବ ହେଲା।
କଷ୍ଟ ହବ, ଆଉ କ'ଣ କରିବା?
ବର୍ତ୍ତମାନ ତମ ଏଇନା କେତେ ତମ ମାସ କ'ଣ 2 ମାସ ପାଖାପାଖି ଲାଗିଯିବ ଏଇନା ତମ ଟ୍ରିଟମେଣ୍ଟ। ଏଇନା ବହୁତ ତମ ସେବା ପୁରା କରିବେ।
କ'ଣ କରିବା, ଭଗବାନ ତ ଦୁଃଖ ଦେଇଦେଲା ଆଉ ମୋ ଝିଅକୁ ଆଉ। ହେଲା, ସ୍ୱେଟର।
ଏବେ ବୋଉ ଯାଆନ୍ତୁ ରୋଷେଇ କରନ୍ତୁ ହେଲା, ତମ ବହୁତ ଲେଟ୍ ହେଲାଣି ବା। ଫେରେ ଖାଇବା ଫେରେ ଲେଟ୍ ହବନି ନା? ତ ବର୍ତ୍ତମାନ ରୋଷେଇ ପାଇଁ ମାନେ ବହୁତ ଲେଟ୍ ହେଇଗଲାଣି, ବୋଉ ବହୁତ ହଇରାଣ ହେଉଛନ୍ତି। ତ ସେପଟେ ଦେଖନ୍ତୁ, ବୋଉ ଏଠି ପିଆଜ କାଟୁଛନ୍ତି, ତ ଏପଟେ ଆମ ମାଆଙ୍କର ମୋର ଏବେ ରସୁଣ ଛଡ଼େଇ ଦେବୁ, କାହିଁକିନା ନହେଲେ ଖାଇବା ଆଜି ବହୁତ ଲେଟ୍ ହବ। ବର୍ତ୍ତମାନ ଆସି
ଗୋଟା ବେଳକୁ ଖାଇବା ଜମା ଲେଟ୍ ହବ, 12:30 ବାଜିଛି।
12:30 ଆଜି କୋଉଠି ଅଧଘଣ୍ଟା କେମିତି ସରିବ?
ସେ ବି ଦବ ପ୍ରେସରରେ ଦେଇଦବ।
ଏ ନା ମ।
ପ୍ରେସର ସିଝିଯିବ ସିନା।
ବୋଉ ବି ଆଜି ବହୁତ ସ୍ପିଡ, ଦେଖନ୍ତୁ କେମିତି ହଉଛନ୍ତି, କାଟୁଛନ୍ତି। ଆରାମସେ ବୋଉ କାଟ, କିଛି ଟେନସନ ନାହିଁ।
ବହୁତ ଦିନ ଲେଟ୍ ହେଲା କରିବାକୁ।
ହଁ, ଦିନ ଅଧେ ଲେଟ୍ ହେଲା, ଏଇ ମା ବୁଝିଗଲେ, ଦିନ ଅଧେ ଲେଟ୍ ହେଲା, ମା ତ ବୁଝିଗଲେଣି ଆଉ।
ସେ କଣ କହନି, ଯଦି ଗୋଟେ ଉପରେ ହେଇଯିବ, ମୋ ଦେହ ହାତ ଖାଲି ଝିମ୍ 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 ହେଇଯିବ, ଖାଇବି। ମୋର ଗୋଟେ ସେ ବେମାର ଅଛି।
ହଁ, ଏତିକି ରସୁଣ ବୋଉ ହେଇଯିବ ନା?
ଦେଖିଆ, ହଁ, ଏତିକି ରସୁଣ ହେଇଯିବ ଆଉ। ହଁ, ହେଇଯିବ।
ହେଇଯିବ ତ? ହେଲା ଆଉ। ମୁଁ ଭାବିଲି ଅଧିକା ଦରକାର ହବ, ଆଉ ରସୁଣ ବି ନାହିଁ, ସରିଗଲା। ଆଉ ବର୍ତ୍ତମାନ ଗୋଟେ ଚୁଇଁଟେ ଅଛି, ଏଇ ଚୁଇଁଟା। ବର୍ତ୍ତମାନ ଆଉ ବୋଉ ଆଉ କଣ ହେଲ୍ପ କରିବୁ କୁହ, ଆମେ ହେଲ୍ପ କରିଦବୁ।
ତମେ ଖାଲି ଏଠି ଆସିଲେ ଆଳୁଟା ଭାଜିବ, ମସଲା ବାଟିବ।
ଆଳୁ ଭାଜିବି ଆଜି। ବୋଉଙ୍କୁ ମୁଁ ସବୁ ହେଲ୍ପ କରିଦେବି, କାହିଁକିନା ଲିଜାଙ୍କ ଦେହ ଯେହେତୁ ଭଲ ନାହିଁ, ହେଲ୍ପ କରିବେ କିଏ? ଆଉ ମା ତ ସବୁ କରିପାରିବେ ନା, କାରଣ ମାଙ୍କ ବୟସ ବହୁତ ହେଇଗଲାଣି, ତଥାପି ସେ ମା ଆହୁରି ଭାତ ବସେଇ ଦଉଛନ୍ତି, ସେ ବି କିଛି କହିବେନି। ତ ଆଜି ବହୁତ ଲେଟ୍ ହେଲାଣି ଯେହେତୁ, ଆଜି ସବୁ ଲିଜାଙ୍କ କାମ ମୁଁ କରିଦେବି, କାହିଁକିନା ଲିଜାଙ୍କ ଦେହ ଭଲ ନାହିଁ। ତ ଲିଜା ଥିଲେ ବୋଉଙ୍କୁ ହେଲ୍ପ କରିଥାନ୍ତେ, ତ ସେଥିପାଇଁ ମୁଁ ହେଲ୍ପ କରିବି ଆଜି ବୋଉଙ୍କୁ। ଆଉ ବୋଉ, ମୁଁ ଏବେ ଆଳୁ ଭାଜିବି।
ଆଉ
ଆଳୁ କୋଉଟା ପ୍ରେସର ଭାଜିବି? ପ୍ରେସର।
ପ୍ରେସର ତରକାରୀ ହବ।
ତେଲ କୋଉଟା ମତେ ସବୁ ଦେଇଦିଅ, ମୁଁ ଭାଜିବି। ମତେ ବହୁତ ଦଉନ, ମତେ ଦିଅ, ମୁଁ ପକେଇ ସବୁ କରିଦେବି।
ଆଳୁଟା ଭାଜି ଦିଅ।
ବର୍ତ୍ତମାନ ତେଲ ଟିକେ ଗରମ ହଉ, ତାପରେ ଭାଜିବା।
ଟିକେ ଟିକେ ଟିକେ।
ଆଉ ବୋଉ, ଖଡ଼ିକାଟା ଦଉନା ମତେ। ସବୁ ଟିକେ ରେଡି କରିଦେଇକି ତାପରେ କ'ଣ କରିବା କଥା କର। ଆସିଗଲା ଖଡ଼ିକା। ଏଟା କ'ଣ କହନ୍ତି, ଖରସୁଣି ନା କ'ଣ କହନ୍ତି?
ଖୁସୁଣି।
ହଁ, ଖୁସୁଣି। ଆମର
ମସଲା କମ୍ ଦେଲେ ଟିକେ ତରକାରୀଟା ଭଲ ଲାଗିବ ଆଉ।
ଆମର ଟିକେ ଲିଜାଙ୍କ ଦେହଟା ଟିକେ ଭଲ ଥିଲା, ଆହୁରି ବହୁତ ଭଲ ହେଇଥାନ୍ତା।
ସେ ନାଇଁ, କେତେ ମସଲା ଟିକେ ବାଗେଇକି ସବୁ ରେଡ଼ି କରିକି
ହଁ ଘରଟା ଟିକେ ଭଲ ହେଇଥାନ୍ତା। ବର୍ତ୍ତମାନ ସେ ବର୍ତ୍ତମାନ ବହୁତ ମନ ଦୁଃଖରେ ଅଛନ୍ତି।
କଣ କରିବା? ମୋ ଝିଅକୁ ତ ଭଗବାନ ଦୁଃଖ ଦେଇଦେଇଛି, ଆମେ ଆଉ କ'ଣ କହିବି ଭଗବାନଙ୍କୁ, ଆଉ କ'ଣ ନିନ୍ଦିମି ନା କ'ଣ କରିବି, ଆଉ ଚିନ୍ତା କରିପାରୁନି।
ତ ଆଜି ଆମର ଏବେ ଘରେ ହବ ପନିର। ବୋଉ, ଆଉ କଣ ହବ? ଛତୁ ନା?
ପନିର, ଛତୁ, ଡାଲି ଆଉ କୋବି ଚିଲି।
ତ ଲିଜାଙ୍କର ପ୍ରିୟ ଛତୁ ହବ। ଗରମ ହେଇଗଲା ନା, ଛାଡ଼ିଦବା। ଆ ଫୁଟିଗଲା। ଓହୋ। ହେଇଗଲା। ଓହୋ, ସୋରିଷ ତେଲଟା ମାନେ ଆଖି ପଡୁଛି ଜୋର। ତାକୁ ବହୁତ କଡ଼ା ତେଲଟା ଅଛି।
ଲାଲ ପ୍ଲେଟ୍ ଆଣୁଛନ୍ତି।
ହଁ, ଆଜି ଯେହେତୁ ମାନେ କରେଣ୍ଟ ନାହିଁ, ତ ବର୍ତ୍ତମାନ ବୋଉ ସେଥିପାଇଁ ବାଟି ଦଉଛନ୍ତି, ଆଉ ଗ୍ରାଇଣ୍ଡର କରିହବନି। ଆଜ୍ଞା। ଆଳୁ କିଛି ମୋର ପଡିବନି।
ସେତୁ ବେଳୁ ଭାତ ହେଇନି, ଘଣ୍ଟାଟା ପରେ ହେଲାଣି ବା। 2 ଘଣ୍ଟା 2.5 ଘଣ୍ଟା ଆଉ ବସେଇଥାଅ, ଆଜି 4ଟା ବେଳେ ଭାତ ହବ, ଖାଇବ ଆଜି 4ଟା ବେଳେ। ଆଉ ଆମର ସବୁ ଦେଖିବ ପନିର, ଛତୁ, କୋବି ଚିଲି ସବୁ ରୋଷେଇ ହେଇଥିବ, କିନ୍ତୁ ମାଆଙ୍କର ଭାତ ସେଟା ବସିଥିବ। ବୋଉ ଜାଣିଛ ନା, ଏବେ ମାନେ ଲିଜା ବଢିଆ ରୋଷେଇ କରୁଛନ୍ତି, ବୁଝିହେଲା? ରୋଷେଇ ମାନେ
ସମସ୍ତେ ତ କହୁଛନ୍ତି, କହୁଛନ୍ତି ଏତେ କାମ ବବି କରୁଛି। ମାନେ କି ସୁନ୍ଦର କାମ ତାର, କିଛି ଶିଖିନଥିଲା, ସବୁ ରୋଷେଇ ବାସ ଓଡ଼ିଆ ଘରର ବୋଉର ଲକ୍ଷଣ ତାର ସବୁ ଅଛି।
ହଁ, ଏପା ସବୁ ମାନେ ଆହୁରି ୟୁଟ୍ୟୁବରୁ ଦେଖିକି ସବୁ ବଢ଼ିଆ ବଢ଼ିଆ ଖାଇବା ବନାଉଛନ୍ତି, ମାନେ ସେ ଖାଇବା ବି କେହି ଶିଖି ବି ନଥିବେ, ଏତେ ବଢ଼ିଆ ଖାଇବା ବନାଉଛନ୍ତି। ମା ଆଗରୁ କେମିତି କାମ କରୁଥିଲା ବବି?
ବବି ମଲା କଙ୍କଡ଼ା ଚୁଲି ଗୋଟେ କଙ୍କଡ଼ା ପକାଇ ସେ ନଉଟି ପାରିବେନି।
ନଉଟି ପାରିବେନି?
ନା।
ଆଉ
ସେଇକି ସେଇକି ଖାଇ କରୁଛନ୍ତି।
ମା ବି ଆଗରୁ କହୁଥିଲେ, କହିଲେ ଆଳୁ ବି ଚୁଲିରେ ପକେଇଲେ ସେ କାଢି ବି ପାରିବନି।
ହେଇଛି କି ନାହିଁ ଜାଣିପାରିବେ ନା।
ହେଇଛି କି ନାହିଁ ଜାଣିପାରନି। ଓହୋ, ତ ବର୍ତ୍ତମାନ ସବୁ କାମରେ ବର୍ତ୍ତମାନ ଫିଟ୍, ରୋଷେଇର ପୁରା ନମ୍ବର ୱାନ୍। ତ ବର୍ତ୍ତମାନ ଦେଖନ୍ତୁ, ଆଳୁ ବର୍ତ୍ତମାନ କାଢ଼ି ସାରିଛି, ତ ବର୍ତ୍ତମାନ ପିଆଜ ପକେଇ ଦେଇଛି। ତ ବାକି ବୋଉ ଆସିଲେ ମସଲା କରିବେ, ମୋର ଏବେ ଛୁଟି। ଆଉ ବୋଉ ବର୍ତ୍ତମାନ ଆଳୁ କାଢ଼ି ସାରିକି ପିଆଜ ପକେଇ ଦେଇଛି।
ମସଲା ହେଇଗଲାଣି ଆଉ।
ହଁ, ତମେ ବର୍ତ୍ତମାନ ଆସିଲେ ମସଲା ପକେଇଦବ। ଆଉ ମୋ କାମ ଛୁଟି ନା ଆଉ ଅଛି?
ନା, ତମର ଛୁଟି ହେଇଗଲା।
ଛୁଟି ହେଇଗଲା?
ବବିର ଛୁଟି ହେଇଯିବ, ମୁଁ ଯାଉଛି ଖାଲି ମସଲା।
ହଁ, ବର୍ତ୍ତମାନ ମୋର ଆଉ ମାଆଙ୍କର ବି ସେଠି ଛୁଟି ହେଇଗଲାଣି, କାହିଁକିନା ଭାତ ହେଇଗଲାଣି। ତ ଏବେ ଖାଲି କାମ ଅଛି ବୋଉଙ୍କର। ତ ବର୍ତ୍ତମାନ ମା ଆସିଲେ ମୋତେ ହେଲ୍ପ କରିବା ପାଇଁ, କାହିଁକିନା ମୋତେ କିଛି କାମ କରିତେ ମା ଦଉନାହାନ୍ତି। କହିଲେ ତମେ ସବୁ କାମ କରିବ କହିକି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଡାଙ୍ଗେଇ ଦଉଛନ୍ତି ବର୍ତ୍ତମାନ, କାହିଁକିନା ବୋଉଙ୍କର ମସଲା ବଟା ସରିନାହିଁ, ତ ସେଥିପାଇଁ। ଏ ବୋଉ ଆସିବ।
ଆଇଲାଣି ତାର କମଉ।
ତ ବୋଉ ବର୍ତ୍ତମାନ ଛତୁ ମସଲା କରିବେ, ତ ସେଥିପାଇଁ ପିଆଜ ଭଜା ଚାଲିଛି। ତ ମସଲା ଆମର ରେଡି ହେଇଗଲା। ତ ଏବେ ବୋଉ ଆମର ଛତୁ ମସଲା ରେଡି କରିବେ।
ଗୋଡେଇ ପାରିଲାନି।
ତ ବର୍ତ୍ତମାନ ବୋଉଙ୍କୁ ମୁଁ ମାନେ ହ୍ୟାଣ୍ଡ ଓଭର କରିଦେଲି କାମ। ତ ଆମର ଏବେ ଛୁଟି, ମୁଁ ଏବେ ଆସିଲି ବୋଉ, ହେଲା।
ଏବେ ଖାଲି ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ।
ହଁ, ତ ଠିକ ଅଛି, ଆମର ଏବେ ରୋଷେଇ ପାଇଁ ବୋଉଙ୍କୁ ହ୍ୟାଣ୍ଡ ଓଭର କରିଦିଆଗଲି। ତ ଏବେ ଯିବା ଲିଜା ପାଖକୁ। ତ ବର୍ତ୍ତମାନ ଦେଖନ୍ତୁ, ଲିଜା ଏଠି ଚୁପଚାପ ହେଇକି ବସିଛନ୍ତି।
ମା କହୁଛି ତୁ କିଛି କାମ କରନା, ଚୁପଚାପ ହବ।
ମା ତାଙ୍କୁ କିଛି କରିଦେବି ଦେବେନି।
ଚାଲିବାକୁ ତ ମା ନାହିଁ କରୁଛି ଆଉ।
ହଁ।
ତାକୁ ଛିଲି ମଖୁଲା।
ତମେ ଟେନସନ୍ ନିଅନି ହେଲା, ବହୁତ ଜଲ୍ଦି ଭଲ ହବ, କାହିଁ ବ୍ୟସ୍ତ ହଉଛ? ଲିଜାଙ୍କର ବହୁତ ମାନେ ମନ ଦୁଃଖ ହେଉଛି ବର୍ତ୍ତମାନ, କିଛି ଖାଇ ପିଇ ପାରିବେନି କି ଚଲାବୁଲା କରିପାରିବେନି, ମାନେ କେଉଁଠିକି ବି ଯାଇ ବି ପାରିବେନି। ତ ତାଙ୍କର ସବୁ ଆଶା ଯେତିକି ଥିଲା ତ ସବୁ ନଷ୍ଟ ହେଇଗଲା।
ଭଲ ହେଇଗଲା ବାପା।
ଚିନ୍ତା କରନି, ତମେ ଭଲ ହେଇଯାଅ ଜଲ୍ଦି, ତ ତାପରେ ଯାହା କହିବ ତମ କଥା ଶୁଣାହବ, ହେଲା। ମା ପାଖରେ କିଏ ହବ? ତ ବର୍ତ୍ତମାନ ଦେଖନ୍ତୁ, ଲିଜାଙ୍କ ହାତ ଯେଉଁ କହୁଥିଲି, ତ ଦେଖନ୍ତୁ ପୁରା ଏଇଟା ପୁରା ନୀଳ ପଡ଼ିଯାଇଛି, କଳା ପଡ଼ିଯାଇଛି। ତ ଏଇଠି ସବୁ ଛୁଞ୍ଚି ଫୁଡ଼ି ଫୁଡ଼ି ଏ ହାତ ପୁରା ମୋଟା ହେଇଯାଇଛି। ତ ଏଇଠି ଆମେ ଜେଲ୍ ବର୍ତ୍ତମାନ ଲଗେଇ ଦେଉଛୁ। ମାନେ ବହୁତ କଷ୍ଟ ପାଇଛନ୍ତି। ଏ ହାତ ବି ସେଇଆ ଲିଜା ପୁରା ଏ ହାତ ମାନେ ଦୁଇ ହାତ ପୁରା ଏତେ ଇଞ୍ଜେକ୍ସନ ଫୋଡ଼ା ହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ ପୁରା ନୀଳ ଦାଗ କେତେ, ତ ଲାଲ ପୁରା ନୀଳ ସବୁ ପଡ଼ିଯାଇଛି। ବହୁତ କଷ୍ଟ ପାଇଛନ୍ତି, ଏତେ କଷ୍ଟ ମାନେ ଜୀବନରେ କେବେ ବି ପାଇନଥିବେ। ତ ଲିଜା ମାନେ ଏତେ କଷ୍ଟ ପାଇଛନ୍ତି, ମାନେ ଜୀବନରେ କେବେ ବି ସେ କଷ୍ଟ ମାନେ ପାଇନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ମାନେ ସେ କେବେ ବି ଭୁଲି ପାରିବେନି। ତ ବାକି ବୋଉ ଆମର ଏଇଠି ରୋଷେଇ କରୁଛନ୍ତି।
ପୁଅ, ଗରମ ପାଣି କରିଦେବି, ଥଣ୍ଡା ପାଣିରେ ଗାଧେଇବନି, ଥଣ୍ଡା ହେଇଯିବ।
ଆଉ ମୁଁ ଥଣ୍ଡା ପାଣିରେ ଗାଧେଇ ଦେମି ହେଲା।
ନା, ଗରମ ପାଣି କରିଦେବି, ବବି ଗାଧେଇବ, ତମେ ଗାଧେଇବ।
ଆମ ଥଣ୍ଡା ପାଣି ଦେଇଦବ, ମୁଁ ମୁଣ୍ଡ ଧୋଇଦେମି।
ଆମ ପାଣି
ମାନେ ମେଡିକାଲରେ ରହି ରହି ମାନେ ରୁପି ସବୁ ବହୁତ ହେଇଛନ୍ତି, ଗାଧୁଆ ପାଧୁଆ ଠିକ ହେଇନି।
ଆମ ପାଣିଟା
ତ ବାକି ହଁ, ଟାଙ୍କି ପାଣି ବୋଉ।
ଗରମ ପାଣି ନା, ଟାଙ୍କି ପାଣି ଗାଧେଇବନି, ଗରମ ପାଣି।
ଆଉ କୂଅ ପାଣି ବୋଉ କାଢିକି ଦବ।
ହଁ, କୂଅ ପାଣି ଗରମ କରିଦେବି, ଏଠି ଗାଧେଇ ପଡ଼ିବ।
ହଁ, ମୁଁ ଗରମ ପାଣି ନବୁ କେବେ ଗାଧେଇ ଏ ପଚାରୁନ ବବିକେ।
ନା, ଥଣ୍ଡା ଧରିବ କେବେ ଆମ ପାଣିଟା ପଥର କଟା ପାଣି।
ପାଣିଟା ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା ହଉ।
ଆମର ପା ପଥର କଟା ପାଣି।
ପଥର କଟା। ତ ଯେହେତୁ ଏଇଟା ପାହାଡ଼ିଆ ଅଞ୍ଚଳ, ତ ସେଥିପାଇଁ ବୋଉ ମନା କରୁଛନ୍ତି। ତ ଏଇଟା ପଥର କଟା ପାଣି, ତମେ ସେମିତି ଗାଧାଅନି, ଥଣ୍ଡା ଧରି ନେବ। ତ ଗରମ ପାଣି କରିଦେବେ, ତାପରେ ମୁଁ ଗାଧେଇ ନେବି।
ତ ତାପରେ ତମେ ବି ଟିକେ ପୋଛାପୋଛି ହେଇ ପଡ଼ିବ। ହଉ, ବୋଉ କାମ ସାରନ୍ତୁ, ତମକୁ ଗାଧେଇ ଦେବେ। ତମେ ନିଜେ କେବେ ଗାଧେଇବନି ଟେକା ଟେକି କରିକି, ହେଲା? ଚାଲି ପାରୁନ ଠିକ୍ ସେ। ତ ଠିକ୍ ଅଛି, ଏବେ ବୋଉ ଗରମ ପାଣି କରିନେଉଛନ୍ତି, ତାପରେ ମୁଁ ଯିବି। ଆଉ ଏଠି ତ ଖରା ନାହିଁ, ଛାତ ଉପରେ ଯାଇଥାବ ଗାଧୋଇବା ପାଇଁ। ବାଥରୁମ୍ରେ ପଶିବିନି ଜମା, ଯୋଉ ଥଣ୍ଡା। ହଉ, ଯିବା ଏବେ।
କୁଆଡ଼େ ଗଲୁ ନା ଗୋଟେ ORS ପିଇବି।
ତ ବର୍ତ୍ତମାନ ବୋଉ ନେଇକି ଆସିଲେ ଲିଜାଙ୍କ ପାଇଁ ORS।
ପିଇଦେ ଗୋଟେ ORS।
ଏଇଟା ପିଇଲେ ତମ ପେଟଟା ଥଣ୍ଡା ରହିବ ଆଉ କାମ ବି ଭଲ ଦେବ, ବୁଝିହେଲା? ହଉ ବୋଉ, ତମେ ଯାଅ ରୋଷେଇ କର, ଲେଟ୍ ହେଉଛି। ବୋଉ ଦେଖ, ରୋଷେଇ କରତେ କରତେ ଦେଖ କେତେ ବିଜି, ତମ ପଛରେ ବି ଲାଗୁଛନ୍ତି, ତମ ସେବା ବି କରୁଛନ୍ତି, ଦେଖୁଛ? ବୋଉ ତମକୁ ବେଶୀ ଭଲ ପାଆନ୍ତି ନା କ'ଣ? ପିଇ ପାରୁଛ ନା? ଏଁ, ସବୁ ପିଇଦେବ, ଟିକେ ଛାଡ଼ିବନି, ଭଲ ଲାଗୁନି ବୋଲି କହିବନି। ମେଡ଼ିକାଲରେ ତମକୁ ତ କେତେ ମାନେ କଷ୍ଟ କରି ତମକୁ ପିଆ ହେଇଛି, ସେଟା ମୁଁ ଜାଣିଛି ଆଉ ବୋଉ ଜାଣିଛନ୍ତି। ଆହୁରି ପାଇପ୍ ଭିତରକୁ ପୁରେଇ ପିଅ। ହଁ, ସବୁ ପିଅ। ତ ବର୍ତ୍ତମାନ ଦେଖନ୍ତୁ, ମାଆଙ୍କୁ ଏତେ ମାନେ ଜୋରସେ ଭୋକ ଲାଗୁଛି, ତ ମା ଏଠି ଖାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ଗାଧେଇ ନାହିଁ। ବୋଉ ବର୍ତ୍ତମାନ ଗରମ ପାଣି କରିସାରିଲେଣି। ତ ଏବେ ଯିବା, ମୁଁ ଏବେ ପୁରା ଛାତ ଉପରକୁ ଯିବି ଗାଧେଇବା ପାଇଁ। ତ ଏଇଠି ବୋଉ ଆମର ଦେଖନ୍ତୁ, ବୋଉ ଏ ପୁରା ବାଲ୍ଟି ଯାକ ପୁରା ଗରମ ପାଣି।
ନା, ଏଇ ଗୋଟେ ପାଣି।
ଏଠି ଟୋଟାଲ ମାନେ ଛାଇ ପଡୁଛି ଜାଗାଟା, ମାନେ ଏଠି ଗାଧେଇ ହବନି। ଏ ଗୋଟେ ଶିମ୍ବ ଗଛ, ପୁରା ଏଠି ଗାର୍ଡେନ କରିଦେଇଛନ୍ତି, ଏଠି ଜାଗା ନାହିଁ। ତେଣୁକରି ଏବେ ଛାତ ଉପରେ ଯିବା, ସେଠି ଖରା ପଡୁଛି, ତ ସେଇଠି ଗାଧେଇବା। ଯେହେତୁ ଏଠି ପୁରା ପାହାଡ଼ିଆ ଅଞ୍ଚଳ, ତ ସେଥିପାଇଁ ବହୁତ ଥଣ୍ଡା ହଉଛି।
ଯିବ ଏଥିରେ।
ହଁ ବୋଉ, ଏତିକି ପାଣି ତ ମତେ ହବନି ବୋଉ।
ଏଇ ପା ଏତିକା ଦି ବାଲ୍ଟି।
କୋଉ ଦି ବାଲ୍ଟି? ସେଟା ନେବି, ଏଟା ନେବି। ମୁଁ ବର୍ତ୍ତମାନ ଗୋଟେ ନେଇକି ଯାଇସାରେ।
ନେଇଯା।
ମୁଁ ଏଇଟା ଆଗେ ନେଇକି ଯିବି। ଏଇଟା ଗରମ ପାଣି। ଓ ସାମ୍ପୁ ଆଉ ସାବୁନ?
ହଁ, ସାମ୍ପୁ କି ସାବୁନ ଲାଗିବ?
ଯାହା ହେଲେ ଚଳିବ।
ଡେଟଲ?
ମୁଁ ସେଟା କିଛି ଡେଟଲ ଫେଟଲ ଯାହା ଦେବ।
ଲୁଗା ଓଦା ହେଇଯିବ।
ଆସ, ଆଉ ଗୋଟେ ବାଲ୍ଟି ନେଇକି ଯିବି। ଉପରେ କିଏ ଗାଧେଇବା? ତ ବର୍ତ୍ତମାନ ଆମର ବୋଉ ଏଠି ଖାଇବା ମାନେ ବଢ଼ା ବଢ଼ି କଲେଣି। ତ ଏପଟେ ଲିଜାଙ୍କର ଫେଭରେଟ୍ ଖାଇବା ଦେଖନ୍ତୁ, ବାଇଗଣ ଆଉ ବିଲାତି ଦଳା, ତା ସହିତ କାକୁଡ଼ି ସାଲାଡ଼, ତମ ପ୍ରିୟ ଖାଇବା ହେଇଛି। ଆସ୍ତେ ଆସ୍ତେ ମାନେ ଚାଲିପାରୁନ, କାହିଁକି ଆସିଛ?
ଚଲାବୁଲା କରିବିନି ନା, ଗୋଡ଼ ହାତ ଧରିନବ।
ଧନ୍ୟବାଦ। ହଁ, ତମେ ପଇଚାଲ, ତମେ ଏଠି ଆସ୍ତେ ଆସ୍ତେ ଧରା ଧରି କରିବନି, ଠିକ୍ ସେ ଚାଲିପାରୁନ। ପଇଚାଲ, ସେଠି ଚେୟାର ଉପରେ ବସିଥିବେ ତ ବୋଉ ଖାଇବା ନେଇ ଯାଉଛନ୍ତି ଖାଇବା। ତ ବର୍ତ୍ତମାନ ଦେଖନ୍ତୁ, ବୋଉଙ୍କ ସହିତ ମୁଁ ହେଲ୍ପ କରିଦେଉଛି। ଖାଇବା ଦେଖନ୍ତୁ କେତେ ବଢ଼ିଆ ଡାଲମା ହେଇଛି, ଭାତ, ଆହୁରି ତମ ଫେଭରେଟ୍ ଖାଇବା ଆସିବ ଛତୁ, ଆଉ ହେଲା କୋବି ଚିଲି। କୋବି ଚିଲି ମୋର ଫେଭରେଟ୍, ଛତୁ ତମର ଫେଭରେଟ୍, ଛତୁ ମସଲା, ଆଉ ତା ସହିତ ପନିର। ପନିର ବୋଉଙ୍କର ଫେଭରେଟ୍। ଆଉ ସମସ୍ତଙ୍କ ଗୋଟେ ଗୋଟେ ହେଇଛି।
ତାକୁ ଥୋଇଦିଅ।
ଆହୁରି ଆମେ ନେଇକି ଆସୁ, ହେଲା? ତମେ ଏଠି ଜଗିଥିବ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଲିଜାଙ୍କୁ ବର୍ତ୍ତମାନ ବୋଉ ଖୁଆଇ ଦେଉଛନ୍ତି, କାହିଁକିନା ସେ ଖାଇପାରୁନାହାନ୍ତି। ବୋଉ କେତେ କଷ୍ଟ କରୁଛନ୍ତି ଦେଖୁଛ ନା ତମ ପାଇଁ? ମାନେ ସିଏ ବି ଏପର୍ଯ୍ୟନ୍ତ ଖାଇନାହାନ୍ତି, ଆସି 3ଟା ବାଜିଲାଣି। ପେଟରେ ହାତ କାଟି ଦଉନ, ସେଠି କାହିଁ ହାତ, ସେଠି ହାତ ରଖିବନି, ବେଶୀ କଷ୍ଟ ହବ, ବୁଝିପାରିଲ?
ଖାଇତେ ଭଲ ଲାଗୁନି।
ନ ଖାଇଲେ ହବ କେମିତି ମେଡ଼ିସିନ ଖାଇକି?
ପାଣି ପିଇବ? ଆଣିବି କି? ହଁ, ଖାଇ ସବୁ ଖାଇଦେବ, ଟିକେ ଛାଡ଼ିବନି। ଖାଇସାରିଲା ପରେ ମେଡ଼ିସିନ ଖାଇକି ତାପରେ ରେଷ୍ଟ ନେବ, ହେଲା? ମୁଁ ଯାଉଛି ଏବେ ମୋର ଖାଇବି ଆଉ। ହେଁ।
ତ ବର୍ତ୍ତମାନ ଦେଖନ୍ତୁ, ମା ଏବେ ଲିଜାଙ୍କର ଗୋଡ଼ ଘଷି ଦେଉଛନ୍ତି, କାହିଁକିନା ମା ମାନେ ଲିଜାଙ୍କୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ।
ସିଏ ମୋ ଜୀବନ।
ହଁ।
ଯୋଉଟା ଗଲା ଆଠ ତାକୁ ଆହୁରି ମୁଁ ଭଲ ପାଏ।
ହଁ ନା।
ଟଟୁ ସେ ଗଲାଣି ନେଇକି।
ଶୋଇପଡ଼ିଲୁଣି? ବୁଝୁଛ, ମା ତମର କେତେ ସେବା କରିଦେଉଛନ୍ତି। ମା, ବୋଉ, ତମ ସମସ୍ତଙ୍କ ସେବା କରିଦେଉଛନ୍ତି ତମର। ସମସ୍ତେ ମିଶିକି ଘରେ ସେବା କରିଦେଉଛନ୍ତି ତମର। ଦେଖୁଛ, ସମସ୍ତେ ତମକୁ ଭଲ ପାଉଛନ୍ତି ଆଉ।
କବାଟ ଆଉ ଦେଇଦେଇଛି।
ହଁ। ତ ବୋଉ ବର୍ତ୍ତମାନ ଦେଖନ୍ତୁ, ଏବେ ଲୁଗା ସବୁ ଶୁଖିଯାଇଛି, ତ ନେବା ପାଇଁ ଆସିଛନ୍ତି। ସବୁ ଶୁଖିଯାଇଛି ନା ବୋଉ? ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଶୁଖିଯାଇଛି? ହେଁ, ଯାହା ହଉ। ହଁ, ସବୁ ଶୁଖିଯାଇଛି। ଜ୍ୟାକେଟଟା ଶୁଖିଯିବ ମୋର ଏଟା ଜଲ୍ଦି, ପତଳାଟା ଅଛି। ଆଉ ତ ବୋଉ କେତେ ଲୁଗା ଦେଖନ୍ତୁ, ସକାଳେ ସବୁ ଧୋଇଥିଲେ। ସକାଳେ କ'ଣ 10ଟାରୁ 12ଟା 1 ହେଇଗଲା ଧୁଆ ଧୁଇ ସଫାସଫି ସାରିଲା।
ଏଇଟା
ଗ୍ଲୋଭ୍ସ। ଆଜି କରେଣ୍ଟ ଯେହେତୁ ନାହିଁ, ତ ସେଥିପାଇଁ ୱାସିଂ ମେସିନ୍ ଚାଲିଲାନି, ତ ସେଥିପାଇଁ ବୋଉଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଲା, କାହିଁକିନା ବୋଉ ସବୁକୁ ମାନେ ଓଦା କରିଦେଇଥିଲେ ସେତେବେଳକୁ, ତ ସେଥିପାଇଁ ହାତରେ ସବୁ ସଫା କରିବା ପାଇଁ ପଡ଼ିଲା। ବୋଉ, ଆଉ କିଛି ଗଛ ଲଗେଇନ, ଖାଲି ଫୁଲ ଗଛ? ଏଇଟା ବୋଉ କ'ଣ କହିଲ? ଏଇଟା ସୋରିଷ ଗଛ ନା କ'ଣ ଏଇଟା?
କୋଉଟା?
ଏଇଟା।
ହଁ, ଏଇଟା ସୋରିଷ ଗଛ।
ସୋରିଷ ଗଛ ନା ଜଣା ପଡୁଛି। ଆଉ ଏ ବରକୋଳି ବୋଉ ଏତିକି ହେଇଛି?
ଆପେ ଉଠିଛି। ଏତିକି ହେଇଯାନେ ପୁରା କେତେ କି ଗଦା କରିଛି। କହୁଥିଲା 4ଟା ବେଳେ ତୋଳିଦେମି ବୋଲିକି।
ହଁ।
ତାର ଗଦା ହେଇ ଦେଖୁନା, ସେ ଇଏ ତଳ ମଳ ସବୁ ମେଞ୍ଚା ମେଞ୍ଚା ଗଦା ହେଇଛି।
ଇସ୍। ବହୁତ କୋଳି ହେଇଛି।
ପାଚିକି ଛୁଆ।
ବର୍ତ୍ତମାନ ମାନେ ଲିଜାଙ୍କ ଦେହଟା ଭଲ ନାହିଁ, ନହେଲେ ସବୁ ଏଟା ସବୁ ଚନ୍ଦା କରିକି ଖାଇଥାନ୍ତେ ଆଉ।
କହୁଥିଲି 4ଟା ବେଳେ ତୋଳିମି ବୋଲି, ତଳେ ଯେତିକି ପଡିଛି।
ଡେଲି ଡେଲି ଆଉ।
ଭାରି ମିଠା କୋଳି, ଖାଉନା ଦେଖିବ।
ହଁ ନା?
ପୁରା ମିଠା।
ଦେଖିବା, ଗୋଟେ ଟ୍ରାଏଲ୍ କରିବା।
ଦେଖୁନ।
ଏଟା ପୁଦିନା ଗଛ ବୋଉ ଲଗେଇଛନ୍ତି ତ ଦେଖନ୍ତୁ ଛାତ ଉପରେ ମାନେ।
ପୁରା ମିଠା କୋଳି ପଡ଼ିଲା ତମ କୋଳି ପଡିଛି।
ବସ୍ତାରେ ବାଲି ଆଉ ମାଟି ୟା ଭିତରେ ଅଛି, ତ ପୁଦିନା ଗଛ ସବୁ ଲାଗିଛି।
ବହୁତ କୋଳି ପଡିଯାଇଛି ତଳେ।
ତ ଏବେ କୋଳି ଦେଖିବା ଖାଇବା। ଆର ବର୍ଷ ସବୁ ହେଇଥିଲା ନା? ଟିକେ ଜଷ୍ଟ ଖଟା ଅଛି, ମିଠା ବି ଅଛି। ଭଲସେ ପାଚିଲେ ଭଲ ଲାଗେ ନା ବୋଉ? ଗୋଟେ ଆଚାର କର ବୋଉ।
ଆଚାର କଣ ଆର ବର୍ଷ
ବୋଉ, ହେଇଯିବା, ପାଚିଛି ବା।
ଆର ବର୍ଷ ଏଇ କୋଳି ଆଚାର କରାହେଇଥିଲା।
ସେଇଥିରେ।
କିନ୍ତୁ ବହୁତ କୋଳି ବା କୋଳି ତଳେ ପଡିକି ପାଚିଲାଣି 2-4 ଦିନ ହେଲା।
ଯାହା ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଲିଜାକୁ ଦେଖିନେ ଏଇନା ଖାଇବା ପାଇଁ ମନ କରେ, ଆଉ ସେଥିପାଇଁ ଦେଖିବାନି, କାହିଁକିନା ତାଙ୍କର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି।
ମିଠା।
ବୋଉ, ଏଇଟା ବଢ଼ିଆ ମିଠା।
ମିଠା କୋଳିଟା।
ପାଚିଲା ଟିକେ ଖଟା ନାହିଁ, ପୁରା ମିଠା। ତ ଛାତ ଉପରେ ଦେଖ, ସବୁ ଲୁଗାପଟା ଶୁଖିଯାଇଛି। ମୁଁ ଏ ସପ ଭିତରେ ସବୁ ପୁରେଇକି ନେଇ ଆସିଛି, ଆଉ ବୋଉ ଯେତିକି ଭାଙ୍ଗିଛନ୍ତି ସବୁ ନେଇ ଆସିଛନ୍ତି। ବୋଉ, କୋଉ ଘରେ ରଖିବା?
ଏଇ ଡାଇନିଂରେ ରଖ, ଯୋଉଟା ରଖିବ।
ଡାଇନିଂ ହଲ୍ ହଉ। ତ ବର୍ତ୍ତମାନ ବୋଉ ଏବେ ଲିଜାଙ୍କର ମୁଣ୍ଡ କୁଣ୍ଡାଇ ଦେଇଛନ୍ତି। ସକାଳେ ମାନେ ମାଆଙ୍କ ପାଳି ପଡ଼ିଥିଲା, ତ ଏବେ ବୋଉଙ୍କ ପାଳି ପଡ଼ିଛି।
ବୋଉର ସିନ୍ଦୁର ମିଶିଯାଇଛି ମୁଣ୍ଡରେ।
ନା ନା, ଠିକ୍ ଅଛି।
ଏଇ ଯୋଉ ହାତରେ ଲାଗିଛି ଲୋ।
ତେଲ କେତେ ନା।
ଇସ୍, ହାତ ଛୁଆଟାର କ'ଣ ହେଇଛି? ହଁ, ସବୁ ମାନେ ଫୁଟେଇ ଦେଇଛନ୍ତି ସବୁ ଦୁଇ ପଟ ହାତ, ଏପଟ ଏପଟ। ଏ ହାତ ତ ଫୁଲିକି ଏ ମୋଟା ହେଇଥିଲା, ମାନେ ଚୁଡ଼ି ସବୁ ଟାଇଟ୍ ହେଇଯାଇଥିଲା। ସବୁ ଜେଲ୍ ମାରିବାରେ କେତେ ସବୁ ଠିକ୍ ହେଇଛି। ଏ ବରଫ ବୋଉ ପା କହିଥିଲେ ଆଇସ୍ ଦେବା ପାଇଁ।
ଲାଇନ୍
ଏ ହେ।
ଲାଇନ୍ ଆସିବ 5ଟାରେ।
ଆଇସ୍ ଟିକେ ଘଷି ଦେଇଥିନେ କେତେ କମି ଯାଇଥାନ୍ତା ହାତଟା।
ଲାଇନ୍ ଆସିବ 5ଟା।
ଏ ଦେହ ଟୋଟାଲି ଭଲ ନାହିଁ, ସବୁବେଳେ ମନ ଦୁଃଖ କରି ରହୁଛନ୍ତି। ମାନେ ଟିକେ ମାନେ ତାଙ୍କ ଓଠରୁ ହସ ମାନେ କୁଆଡ଼େ ଲିଭିଗଲାଣି ଜଣାପଡ଼ୁନି। ତ ସେଥିପାଇଁ ଆମେ ତାକୁ ହସେଇବା ପାଇଁ ଚେଷ୍ଟା କରୁଛୁ। ତ ତାଙ୍କ ଆଗରେ କିଛି ସେମିତି ଆମେ ରିଆକ୍ସନ୍ କରୁନୁ, କାହିଁକିନା ତା ମନ ଦୁଃଖ ହେଉଛି। ତ ସେଥିପାଇଁ ବୋଉ, ମୁଁ, ବାପା ଯେତେ ବି ଅଛନ୍ତି ତାଙ୍କୁ ଖୁସି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଆସନ୍ତୁ ଏବେ ଯିବା ଲିଜାଙ୍କ ପାଖକୁ, ଆଉ ଲିଜା ବୋଉ ବାହାରେ କ'ଣ କରୁଛନ୍ତି ତ ଆମେ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ପୁରା ସିଝେଇକି ଲେମ୍ବୁ ପୁରା ନେଇକି ଆସିଛନ୍ତି।
ତାକୁ ଆଚାର ହବ, ଗୋଟେ ଆଚାର ହବ ଦେ। ବୋଉ ମେଡ଼ିକାଲ ଥିଲା, ଏଟା କେତେବେଳେ ଗଲ ଏ କାମ?
ଏଟା ବା ପକେଇ ଦେଇ ଯାଇଥିଲି।
ପକେଇ ଦେଇ ଯାଇଥିଲ? ହଁ ନା, ଲେମ୍ବୁ ଆଚାର ଯୋଉ ଆଗ ଥର କରିଥିଲ ବହୁତ ବଢ଼ିଆ ଲାଗୁଥିଲା।
ଏଥିରେ ସବୁ।
ଆଚାର କିଏ ଖାଇବ? ଆଚାର, ଆଚାର କିଏ ଖାଇବ? ଆଉ ଖାଇପାରିବେନି।
ଲେମ୍ବୁ ଆଚାର ବବି ଖାଇବ।
କ'ଣ କରିବା, ଛୁଆଟା ଓଠରୁ ପୁରା ହସ ଲିଭି ଯାଇଛି। ତ ଆମେ ତାକୁ ଯେତେ ବୋଉର ମୋର ଚେଷ୍ଟା କରୁଛୁ ହସେଇବା ପାଇଁ, ହସେଇ ପାରୁନୁ। ନହେଲେ କେତେ ମଜା କରେ ଆମ ଛୁଆଟା।
ଇଏ ପଇଲାନି 15-20 ଦିନ ହେଲା।
15-20 ଦିନ ହେଲା, ଜରି ହେଲାନି ନା? ବଢ଼ିଆ ହବ, ବଢ଼ିଆ ଲାଗେ ଖାଇଲେ ଏଟା।
ତା କୋଉଟା ପଡ଼ିଛି ନା।
ତ ବର୍ତ୍ତମାନ ଲିଜାଙ୍କ ପାଇଁ ଦେଖନ୍ତୁ ଫଳ ଏବେ କଟାଯିବ, ତ ଫଳ ଖାଇବେ।
ଥଣ୍ଡା ଧରିବ, କାଲି ଖାଇବ।
କ'ଣ ଖାଇବ? ପିଜୁଳି ଖାଇବ?
କମଳା।
ନା, କମଳା ଖାଅନି ରାତିରେ ବାବା, ସନ୍ଧ୍ୟା ହେଲାଣି। ପିଜୁଳି ଖାଇଦିଅ। ହଁ।
ଇଏ ଶୁଣା, ଏଟା ପଚିଗଲାଣି।
ହଁ, ପଚିଯିବନି ନା? ଗୋଟିଏ ଝୁଡ଼ିରେ ବୋଉ ରଖିଦେଇଛ ଆଉ।
ଏଇଟା ପଚିଲାଣି, ଛଡ଼େଇ ଦା, ଖାଇବା।
ଏଇଟା ପୁରା ନଷ୍ଟ ହେଇଗଲାଣି ନା ବୋଉ? ଏଇଟା ଖାଇବାନି, ଏ ଅବସ୍ଥା ଖରାପ ହେଇଯାଇଛି।
ନା, ଏଇପଟେ ଭଲ ଅଛି।
ନା ମ, ଏଟା ଅବସ୍ଥା
ଅଗଟା ଖରାପ ହେଇଛି, ଅଗଟା ଖରାପ ହେଇଛି।
ତା ପିଜୁଳି କାଟ, ସେ ପିଜୁଳି ଦିଆହବ ତ ବାକି ସବୁ ରଖିଦିଅ।
ଖାଇଦବ, ଖାଇଦବ, ସବୁରା ନଷ୍ଟ ହେଇଯିବ।
ପିଜୁଳି ଗୁଡ଼ା କିନ୍ତୁ ଦେଖିଲା ଲୋଭ ଲାଗୁଛି। ପିଜୁଳି ପୁରା ମସ୍ତ ହେଇଛି।
ଗୋଟେ ପିଜୁଳି ଧରେ।
ପିଜୁଳି ଦିଅ, ସେ ଧରିବ।
ଆଲୋ ମା, କେତେ ଭାରି ଲୋ।
ତ ବର୍ତ୍ତମାନ ଦେଖିପାରୁଥିବେ, ଲିଜା ପୁରା ପିଜୁଳି ଧରି ପୁରା ଖୁସି ହେଇଗଲେଣି। ତମେ ଏଭଳିଆ ମାଟା ଖୁସି ହେଇକି ରୁହନି ସବୁବେଳେ, ଖୁସିରେ ଖାଇ ପିଇକି ଭଲରେ ରୁହ।
ପିଜୁଳି ବହୁତ ଓଜନ, ମୋ ହାତ ବିନ୍ଧିଲା।
ସବୁ ସବୁ ଦୁଃଖ ଭୁଲି ଯାଅ। ହାତ ବିନ୍ଧୁଛି?
ଫ୍ରିଜରେ ଜାଗା ନାହିଁ।
ଆମ ସୁକୁମାରିଆ ଛୁଆଟା, ଆଉ କଣ କରିବି?
ଫ୍ରିଜରେ ଜାଗା ନାହିଁ।
ତ ବୋଉ ଏଠି ଦେଖିପାରୁଥିବେ, ଖଟ ତଳେ ଗଳିଗଲେଣି। ଆହୁରି ଡାଳିମ୍ବ ସବୁ କୋଉଠି ରଖିଥିଲେ ଆହୁରି?
ଆହୁରି ଫ୍ରିଜରେ ଅଛି, ଫ୍ରିଜରେ
ଏଥର ଅଲଗା ଅଲଗା ତ କଲେ ଏଟା ବଢିଆ ହବ। ଏଇଟା ଡାଳିମ୍ବ ଆଉ ପିଜୁଳି ଅଲଗା, ଏଇ କମଳା ଅଲଗା, ସବୁ ରଖିଲେ ତ ଭଲ ହବ।
କଣ କରିବି ବା, ଫ୍ରିଜରେ ପରିବା ସବୁ ରହିଯାଇଛି, ଚାଷ ହେଇଯାଇଛି, ଜମା ଜାଗା ନାହିଁ।
ଧରି ପାରୁଛ? ବର୍ତ୍ତମାନ କୋଉ ପିଜୁଳିଟା ଖାଇବ? ଏଇଟା ଖାଇବ ନା? ହଉ, ଏଇଟା ବର୍ତ୍ତମାନ ଲିଜାଙ୍କ ପାଇଁ ଏଇ ପିଜୁଳିଟା କଟାଯିବ।
ନା, ସେଇଟା କାଟିଦେ, ସେଇଟା ମିଠା ପିଜୁଳି।
ତ ବର୍ତ୍ତମାନ ଲିଜାଙ୍କ ପାଇଁ ଦେଖନ୍ତୁ ପିଜୁଳି କଟା ହେଇସାରିଛି। ତାପରେ ଲିଜାଙ୍କ ପାଖକୁ ନେଇକି ଯିବା, ତ ଲିଜା ଖାଇବେ। ଏକା ଉଠି ପାରୁଛୁ ନା? ଆରାମସେ, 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 ଆରାମସେ ବସ, ଟେନସନ୍ ନିଅନି। ନିଅ, ତମ ପିଜୁଳି ଧର, ଆରାମସେ ଖାଅ। ଆରାମସେ ସେ ହାତରେ ଧର, ହାତରେ ଧର, ଏ ହାତରେ ଖାଅ। ତ ଲିଜାଙ୍କର ପ୍ରିୟ ପିଜୁଳି। ତ ପିଜୁଳି ଖାଇବା ପାଇଁ ମନ କଲେ, ମାନେ ମେଡ଼ିକାଲ ଥିଲାବେଳେ ତ ଗୋଟିଏ ଦେଇଦେଲେ ଯେ ତାଙ୍କର ମନ ଖୁସି ହେଇଗଲା।